ଆଜିର ଏହି ରାଷ୍ଟୀୟ ଏକତା ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମ ହାଇସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ ଏବଂ ଜନସାଧାରଣ, ପୋଲିସ ଆଡମିନିଷ୍ଟ୍ରେସନ, ଫାୟାର ଷ୍ଟେସନ ଇତ୍ୟାଦି ସମସ୍ତେ ମିଶି ଆମେ ଏହି ଗଣଦୌଡ଼ର ପୋଲିସ ତରଫରୁ ଆୟୋଜନ ହୋଇଛି। ସେଥିପାଇଁ ଆମେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି ଭାରତବାସୀ ସମସ୍ତେ ଏକ ସୂତ୍ରରେ ବାନ୍ଧି ହେବା, ତାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମେ ସମସ୍ତେ ଏକ ଭାରତ ଶ୍ରେଷ୍ଠ ଭାରତ।
ପ୍ରଧାନମନ୍ତ୍ରୀ ତଥା ଭାରତର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ, ଆଉ ସେହି ଅବସରରେ ସାରା ଭାରତବର୍ଷରେ ଆଜି ପାଳନ ହେଉଛି ଜାତୀୟ ଏକତା ଦିବସ, ଯିଏକି ସାରା ଭାରତବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖି ଅଖଣ୍ଡ ଭାରତର ସ୍ୱପ୍ନକୁ ପୂରଣ କରିଥିଲେ। ତେଣୁ ଆଜି କଣ୍ଟାମାଲ ପୋଲିସ ଷ୍ଟେସନ ବା ଥାନା ତରଫରୁ ଆଜି ଏକ ଗଣଦୌଡ଼ ଆୟୋଜନ କରାଯାଇଥିଲା, ଯେଉଁଥିରେ କି କଣ୍ଟାମାଲର ଜନସାଧାରଣ, ନାଗରିକ ମଞ୍ଚ, ବଣିକ ସଂଘ, କଣ୍ଟାମାଲ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା କଣ୍ଟାମାଲ ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସମାଜସେବୀ ସଂଗଠନ ତଥା ୟୁଥ୍ ଫ୍ରେଣ୍ଡ ଆସୋସିଏସନ୍ କଲରାକୋଟାର ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ଏହା କଣ୍ଟାମାଲ ବସଷ୍ଟାଣ୍ଡ ଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲା। ତ ଆଜିର ମେସେଜ ହେଲା ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଥିଲେ ଆଉ ତାକୁ ପୂରଣ କରିଥିଲେ, ତାକୁ କେମିତି ଶହ ଶହ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ଆଗେଇ ନେବା, ସେଇଟା ହେଉଛି ଆମ ଏକ ଭାରତ ଆଉ ଶ୍ରେଷ୍ଠ ଭାରତର ପରିଚୟ ହେବ ଏବଂ ସେଥି ନିମନ୍ତେ ସମସ୍ତଙ୍କର ଯୋଗଦାନ ରହିବା ଉଚିତ। ଆଉ ସେଇ ମେସେଜ ନେଇ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ଧନ୍ୟବାଦ।